ଦିଲ୍ଲୀରେ କରୋନା କରାଳ କାୟ। ଦୈନିକ ସଂକ୍ରମଣ ବ୍ରେକ୍ ଲାଗୁନି। ପଜିଟିଭ୍ ରେଟ୍ 24%ରୁ 30% ବଢ଼ିଛି। ଗତ 24 ଘଣ୍ଟାରେ 25,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ କରୋନା ମୁକାବିଲା ଚିନ୍ତା ବଢ଼ିଛି। ହସ୍ପିଟାଲର ସ୍ଥିତି ସଙ୍ଗୀନ ହେଲାଣି। ଆଇସିୟୁ ଫୁଲ୍ ହୋଇଯାଇଛି। ଏବେ 100ରୁ କମ୍ ଆଇସିୟୁ ବେଡ୍ ଖାଲି ରହିଛି। ଏ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। କୋଭିଡ ହସ୍ପିଟାଲ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ନାହିଁ। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅଛି 10,000 ବେଡ୍। କୋଭିଡ ରୋଗୀଙ୍କ 1800 ବେଡ୍ ସଂରକ୍ଷିତ ରହିଛି। 7,000ରୁ 10,000 ଶଯ୍ୟା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛନ୍ତି କେଜ୍ରିଓ୍ୱାଲ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଓ ଆଜି ସକାଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଫୋନ୍ ଯୋଗେ ବେଡ୍ ସମସ୍ୟା ସମ୍ପର୍କରେ ଅବଗତ କରାଇଥିବା କହିଛନ୍ତି କେଜ୍ରିଓ୍ୱାଲ। ସେ କହିଛନ୍ତି, ଯମୁନା ସ୍ପୋର୍ଟସ କମ୍ପ୍ଲେକ୍ସ ଆଗାମୀ 2-3 ଦିନ ଭିତରେ 6000 ହାଇ ଫ୍ଲୋ ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରାଇବେ ସରକାର। ଏହାସହ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗ୍ରାମ୍ୟ ଓ କିଛି ସ୍କୁଲକୁ କୋଭିଡ ସେଣ୍ଟର ପରିଣତ କରାଯିବ ବୋଲି ଅରବିନ୍ଦ କେଜ୍ରିଓ୍ୱାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।